ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଜୟପାଟଣା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଓଏଚ୍ପିସି କର୍ମଚାରୀଙ୍କ ଆକ୍ରମଣ। ଜୟପାଟଣା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଆହତ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟରତ କର୍ମଚାରୀ କୁଳମଣି ରଥ ନିଜ ସାଥୀ କର୍ମଚାରୀ କାଳୁଚରଣ ଭୂୟାଁ ଓ ତାଙ୍କ ପୁଅ ଦୀପ୍ତିକୃଷ୍ଣ ଭୂୟାଁଙ୍କୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲା। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଜୟପାଟଣା ଥାନାରେ ଅଭିଯୋଗ ପରେ କୁଳମଣିକୁ ପୋଲିସ ଗିରଫ କରିବା ପାଇଁ ମୁଖିଗୁଡ଼ାରେ ପହଞ୍ଚିଥିଲା। କିନ୍ତୁ ଗିରଫ କଲାବେଳେ କୁଳମଣି ଅତର୍କିତ ଭାବେ ଥାନା ଅଧିକାରୀ ଶ୍ରୀ ଛତ୍ରିଆଙ୍କୁ ଛୁରୀରେ ମାଡ଼ ମାରିଥିଲା। ମାଡ଼ରେ ଥାନା ଅଧିକାରୀଙ୍କ ମୁହଁରେ ଆହତ ଲାଗିଛି। ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ ପୂର୍ବ ଥାନା ଅଧିକାରୀଙ୍କ ବଦଳି ପରେ କାଲି ଶୁକ୍ରବାର ସନ୍ଧ୍ୟାରେ ଛତ୍ରିଆ ଥାନାରେ ଯୋଗ ଦେଇଥିଲେ। ସେ ଭବାନୀପାଟଣା ସଦର ଥାନାରୁ ଆସିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।